ଯାହାକୁ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା, ତାକୁ ଜିବନରୁ ମାରିଦେବାକୁ ଉଦ୍ୟମ କଲା। ଆରମ୍ଭ କଲା ଯୌତୁକ ନିର୍ଯାତନା। ନାବାଳିକାଟିଏ ଘର ସଂସାର କ'ଣ ଠିକ୍ ସେ ଜାଣିନଥିବା ବେଳେ ଯୌତୁକ ନିର୍ଯାତନା ପହଞ୍ଚିଲା ଚରମ ସୀମାରେ। ଡାକ୍ତରଖାନା ବେଡ୍ରେ ଅଧାମରା ହୋଇ ମୁହଁ, ହାତ, କାନ, ଆଖି ସବୁ ଜାଗାରେ ଫୁଲା ଆଉ ଅସ୍ୱାଭାବିକ କ୍ଷତକୁ ନେଇ ପ୍ରିୟଜନଙ୍କୁ ବଲବଲ କରି ଚାହିଁ କଇଁ କଇଁ ହୋଇ କାନ୍ଦି ଅକୁହା କଥା ଯାହା ଲୁହରେ ପ୍ରକାଶ କରୁଛି ନାବାଳିକାଟି। ହଁ ଦର୍ଶକ ବନ୍ଧୁ, ଏକ ସର୍ଭେରୁ ଯାହା ପ୍ରକାଶ, ଅନେକ ଭାରତୀୟ ଯୁବବର୍ଗ ସୋସିଆଲ ମିଡିଆ ସହ ବହୁ ସମୟ ଧରି ଜଡ଼ିତ ଥିବା ସହ ଅନେକଙ୍କ ପ୍ରିୟ ଆଜି ମୋବାଇଲ ଭଳି ବସ୍ତୁଟିଏ ନିଜର ହୋଇଯାଇଛି। ରିଲ୍ସ, ଟିକଟକ୍, ଫେସବୁକ୍ ଏମିତି ଅନେକ ଆପ୍ର ନିଶା ପାଗଳ କରୁଛି ଲୋକମାନଙ୍କୁ। ସମସ୍ତେ ଯେମିତି ମତୁଆଲା ଏସବୁ ଜିନିଷକୁ ନେଇ। ସବୁ କ୍ଷେତ୍ରରେ ଦୂରତ୍ୱ କମିଯାଉଥିବା ବେଳେ ଉଦ୍ଭଟ ପ୍ରକାର ଚିନ୍ତାଧାରା ମଧ୍ୟ ଲୋକଙ୍କ ମାନସିକତାକୁ ପ୍ରଭାବିତ କରୁଛି। ତେବେ ଏମିତି କିଛି ଘଟଣା ଯାହାକି ନ ଶୁଣିବା ନ ଦେଖିଲା ପରି ବ୍ୟତିବ୍ୟସ୍ତ କରୁଛି ସମାଜକୁ। ପ୍ରେମର ସଂଜ୍ଞା ବଦଳିବା ସହ ଦୈହିକ ସୁଖକୁ ପ୍ରାଧାନ୍ୟ ଦେବା, ତା ସହ ସମ୍ପର୍କକୁ ଜଳାଞ୍ଜଳି। ବଡ଼ ବିଚିତ୍ର ଏ ସମାଜ। ଏମିତି ଏକ ଘଟଣା ଯାହା ଆପଣଙ୍କୁ ମର୍ମାହତ କରିପାରେ। ଘଟଣାଟି ଏହା ଯେ ନାବାଳିକା ଜଣଙ୍କୁ ପ୍ରେମ କରି ବାହା ହେଲେ, ପରେ ତାଙ୍କୁ ମାଡ଼ ମାରି ଘରୁ ବିଦା କରିଦେଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତ ଦୀପ ରାଧାବଲ୍ଲଭପୁର ଗାଁରେ। ଜଣେ ନାବାଳିକା ସ୍ତ୍ରୀକୁ ସ୍ୱାମୀ ମାଡ଼ ମାରି ଘରୁ ବାହାର କରି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସେହି ଗାଁର ପ୍ରଭାତ ମଲ୍ଲିକ ନାବାଳିକା ଝିଅକୁ ପ୍ରେମ ଜାଲରେ ଫସାଇ ଘରୁ ବାଙ୍ଗାଲୁରୁ ନେଇ ପଳାଇ ଯାଇଥିଲା। ନାବାଳିକା ଝିଅ ଘରୁ ଗଲାବେଳେ ପରିବାର ଲୋକଙ୍କ ଅଜାଣତରେ 30,000 ଟଙ୍କା ସାଙ୍ଗରେ ମଧ୍ୟ ନେଇଯାଇଥିଲା। ଉଭୟ ଘରୁ ବାଙ୍ଗାଲୁରୁକୁ ଯାଇ ସେଠାରେ ଏକ ମନ୍ଦିରରେ ବିବାହ କରିବା ପରେ କିଛି ଦିନ ହେବ ଦୁହେଁ ଘରକୁ ପଳାଇ ଆସିଥିଲେ। ହେଲେ ସ୍ୱାମୀ ପ୍ରଭାତ ବାରମ୍ବାର ସେହି ନାବାଳିକାଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲା। ପରେ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେବା ସହ ଅମାନୁଷିକ ଭାବେ ମାଡ଼ ମାରି ଘରୁ ବାହାର କରିଦେଇଥିଲା। ନାବାଳିକା ଝିଅକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ନାବାଳିକା ଝିଅର ମୁହଁ, ହାତ ଫୁଲି ଯାଇଥିବା ବେଳେ ମେଡିକାଲରେ ଚିକିତ୍ସା ଜାରି ରହିଛି। ତେବେ ପାଠ ପଢ଼ିବା ବୟସରେ ମୋବାଇଲରେ ପ୍ରେମ ସମ୍ପର୍କ ମହଙ୍ଗା ପଡ଼ିଥିବା ବେଳେ ଏ ସମ୍ପର୍କରେ ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ବିଚାରୀ ନାବାଳିକାଟି ଯନ୍ତ୍ରଣାରେ ଛଟପଟ ହୋଇ ନିଜେ କରିଥିବା ଭୁଲକୁ ନିଜ ପୋଡ଼ା ଭାଗ୍ୟର ଦୋଷ ଦେଇ ପ୍ରିୟଜନ ପ୍ରେମିକଟିର ମିଠା ମିଠା କଥା ପଛରେ ଏତେ ଯେ ଜହର ଭରି ରହିଛି, ତାହା ମେଡିକାଲ ବେଡ୍ରେ ବସି ଭାବୁଥିବା ବେଳେ ନ୍ୟାୟ ଏଠି ସାତ ସପନ, ତାହା ବେଶ୍ ଭଲ ଭାବେ ଜଣା, ସେ ଠିକ୍ ଜାଣିଛି।
ସେ ପ୍ରେମ ଜାଲରେ ଫସେଇକିରି ମୋ ଘରୁ ଟଙ୍କା ଝିଅ ନେଇକିରି ପଳେଇ ଯାଇଥିଲା, 30,000 ଟଙ୍କା ନେଇକିରି। ଆଉ ତାକୁ ଏ ପ୍ରେମ କରିକିରି ମାରି ମୁରିକିରି ପକେଇଥିଲା। ଆମେ ଆଣିକିରି ସେଇ ଯେଉଁ କାଳିଆ ପ୍ରଭାତ, ସେଇ ଦୀପ ରାଧାବଲ୍ଲଭପୁର ପରୁଷ ପୁଅ, ଝିଅର 17 ବର୍ଷ, ଆମ ଗାଁର ଘର ହେଉଛି। ତାର 17 ବର୍ଷ ଝିଅର, ପରୁଷ ପୁଅ ପ୍ରଭାତ ରେପ୍ କରିକିରି ଆଣିକିରି ଆମ ଗାଁରେ ଛାଡ଼ି ଦେଇଯାଇଛି ମାରିକିରି। ଝିଅ ସିରିୟସ୍ ହେଇଥିଲା, ଉଦ୍ଧାର କଲୁ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଦଣ୍ଡ କିଛି ମିଳୁ ତାକୁ। ପୋଲିସ କହିଲେ ଆମେ ତାକୁ ଡାକିକିରି ଆମେ ଗୋଟେ ନିଷ୍ପତ୍ତି କରି ଆଗର କରିସାରିଲା ପରେ ଯାଇକିରି ଯେଉଁ ବିଚାର ହେବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ସେଇ ନ୍ୟାୟ ଚାହୁଁଛୁ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।